ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଯେହେତୁ ହାଇଦ୍ରାବାଦରେ ଅଛୁ, ମୁଁ ଆଉ ଆଣ୍ଟି ମୋ ସହିତ ଅଛନ୍ତି, ଆଉ ଦୁଇ ଜଣ ଆଜି ଆସିଛୁ, ଆଉ ଭାଇ ଆଉ ଆଣ୍ଟି ବି ଆସିଛନ୍ତି, ବଡ଼ ଆଣ୍ଟି। ଆମେ ସମସ୍ତେ ଆସିଛୁ ଆଜି ଗୋଲକୋଣ୍ଡା ଫୋର୍ଟ। ହାଇଦ୍ରାବାଦ ବହୁତ ଭଲ ଜାଗା, ଗୋଟେ ଫୋର୍ଟ ଦୁର୍ଗ, ଯେଉଁଟାକି ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଏବେ 4ଟା 4:30 ବାଜିଲାଣି, ଖରା ବି ବହୁତ ହେଇଛି, ବହୁତ ମାନେ ମାସ୍କ ବି ଲଗେଇଛି, ଚଷମା ଫସମା ପିନ୍ଧିକି ଆସିଛୁ। ଆମର ଟିକଟ ବି ହେଇଯାଇଛି। ଟିକଟ ଆଣ୍ଟି ଦେଖନ୍ତୁ, ଏ ଟିକଟ ହେଇଯାଇଛି ଆମର। ଆଉ ଟିକଟର ପ୍ରାଇସ୍ ହେଉଛି 25 ଟଙ୍କା। ଆଉ ଏପଟର ସ୍କାନର ବି ଅଛି। ଆଉ ଯେଉଁମାନେ ବି ମାନେ ଫୋନ୍ ଦ୍ୱାରା ବି scanner, Archaeological Sites of Survey of ଇଣ୍ଡିଆର ତାଙ୍କର ଯେଉଁ ସେଇଥିରେ ଯାଇକି ବି ଆପଣମାନେ ପେମେଣ୍ଟ କରିକି ଭିତରକୁ ଆସିପାରିବେ। ତେଣୁ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ତେଣୁ ଆଣ୍ଟିକୁ ଫାଷ୍ଟ ଦୁର୍ଗ ଦେଖିଛନ୍ତି, ଆଣ୍ଟି କେମିତି ଲାଗୁଛି କୁହନ୍ତୁ,
ନା, ବହୁତ ବଢ଼ିଆ ଲାଗୁଛି। ଆମ ଦେଶର, ଆମ ଭାରତ ବର୍ଷର ଐତିହାସିକ ଦୁର୍ଗ ସବୁ, ମାନେ କେତେ ସୁନ୍ଦର କାରୁକାର୍ଯ୍ୟ ଆଗ କାଳରେ ଥିଲା।
ଜୋର କହିବେ।
ଏତେ ବଢ଼ିଆ କାରୁକାର୍ଯ୍ୟ ଥିଲା ଯେ ଆମର ଏଗୁଡ଼ାକ ମାନେ ସେ ଦେଖିଲେ ନା ମନ ଭରି ଉଠୁଛି, ଯେମିତି ଖୁସିରେ ଛାତି ଫୁଲି ଉଠୁଛି ଯେ ଆମର ସତରେ ଏତେ ସୁନ୍ଦର ସୁନ୍ଦର ଜାଗା ଥିଲା। ଆଗକୁ ଆସନ୍ତୁ, ଆହୁରି ବହୁତ ଜାଗା ଦେଖିବା,
ତାପରେ ଫୋର୍ଟଟା ଦେଖିଲେ ଆମକୁ ବହୁତ ବଡ଼ ଫୋର୍ଟ ଆକ୍ଚୁଆଲି। ଆଣ୍ଟି ବର୍ତ୍ତମାନ ଟେନସନ୍ ଅଛନ୍ତି କେମିତି ଉପରକୁ ଚଢ଼ିବୁ ଆମେ। ବହୁତ ଉପରକୁ ଗୋଟେ ଉପରକୁ ଆକ୍ଚୁଆଲି ଭ୍ୟୁ ବହୁତ ସୁନ୍ଦର ଦେଖାଯିବ, ପୁରା ହାଇଦ୍ରାବାଦ ସିଟି ପୁରା ଭଲସେ ଦେଖାଯିବ।
ରିଲ୍ସ କରିବା।
ତେଣୁ ଆମେ ଏବେ ଯିବୁ ଭିତରେ, ଦେଖିବୁ କେମିତି କ'ଣ ସବୁ କାମ ସବୁ ହେଇଛି। ତେଣୁ ଚାଲନ୍ତୁ ଆଣ୍ଟି।
ଚାଲ, ଆମେ ଏବେ କୁଆଡ଼େ ଯିବା?
ଏବେ ଦେଖନ୍ତୁ, ଖରାରେ ଆକ୍ଚୁଆଲି ଭ୍ୟୁଜଟା ଏତେ ଜଣାପଡ଼ୁନାହିଁ ଯେତେ।
ସାଡ଼େ ଆଡ଼େ ଯିବା ବା।
ନା ନା, ଆଙ୍କୁ ଦେଇକି ଭାଇ କୁଆଡ଼େ?
ଏପଟେ ଏପଟେ ଆଣ୍ଟି, ଏପଟେ ଭାଇ ଆଗକୁ ଯାଇଥିବେ।
ସେ ଯାଇ ସେଠି ଉଠିଲେ।
ଦୂରରୁ ଭ୍ୟୁଟା ବହୁତ ସୁନ୍ଦର, ଯେହେତୁ ଖରା ସେପଟୁ ହେଉଛି ତେଣୁ ଭ୍ୟୁଟା ଏତେ କ୍ଲିୟର ସେ ଦେଖାଯାଉନାହିଁ। ତେଣୁ ଆଗକୁ ଚାଲନ୍ତୁ। ଏମିତି କିଛି ଭ୍ୟୁଜ୍ ରହିଛି, ବିଲ୍ଡିଂ ସବୁ ଏଇପଟ ସାଇଡ଼୍ରେ ଏମିତି।
ଆମକୁ ଦେଖି ଦେଖି ଯାଆନ୍ତୁ।
ଏପଟ ବଡ଼ ଆଣ୍ଟି ଆଉ ଆମ ଯେଉଁ ସଂଘମିତ୍ରା ଆଣ୍ଟି ଆସୁଛନ୍ତି।
ବହୁତ ଧନ୍ୟବାଦ କେଶବକୁ। ଆକ୍ଚୁଆଲି ଆମେ ଗୋଟେ ନୂଆ ଜାଗାକୁ ଆସି ଆମେ ଏଗୁଡ଼ା ଦେଖିପାରିନଥାନ୍ତୁ, ନୂଆ ସିଟିରେ ଆମେ କେମିତି ଜାଣିଥାନ୍ତୁ? କେଶବର ଏଠି ବହୁତ ସାରା ଏକ୍ସପିରିଏନ୍ସ, 2 ବର୍ଷ ହେଲାଣି ଏଠି ଟ୍ରିଟମେଣ୍ଟ। ମୋର ଯେମିତି ମୁମ୍ବାଇର ଏକ୍ସପିରିଏନ୍ସ, ସେମିତି ତାଙ୍କର ଏଠି ଏକ୍ସପିରିଏନ୍ସ। ତ କେଶବ ପାଇଁ ମୁଁ ଆଜି ଏତେ ଦୁଃଖ ଟାଇମ୍ରେ ବି ଏନ୍ଜୟ କରିପାରୁଛି ଲାଇଫଟାକୁ। ତ ସମସ୍ତେ ଧନ୍ୟବାଦ କେଶବକୁ ଦିଅନ୍ତୁ।
ତ ଏମିତି କିଛି ସବୁ ରହିଛି, ଯେଉଁ ପାଚେରୀ ସବୁ ସେପଟେ ଏମିତି। ଆଉ ଆଗକୁ ସେମିତି ଉପରକୁ ଯିବୁ ଆମେ। ଯେହେତୁ ଖରା ବି ବହୁତ ହେଇଛି, ଗରମ ବି ବହୁତ ଲାଗୁଛି, ଆଉ ବହୁତ ସିଡ଼ି ଭଳିଆ ବି ଅଛି ବହୁତ। କିନ୍ତୁ ଉପରକୁ ଉଠିବା ପାଇଁ ହେଲେ ଆମକୁ ସେତିକି ଏନର୍ଜି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ।
2857।
କୋଉଠି କୋଉଠି ଆମକୁ ମୁଁ ହେଇଛି।
ଏବେ ବର୍ତ୍ତମାନ ମୁଁ ଆମ ଯେଉଁ ବଡ଼ ଆଣ୍ଟି ଅଛନ୍ତି ତାଙ୍କୁ ପଚାରିବା କି ଆଣ୍ଟିକୁ କେମିତି ଲାଗୁଛି ଗୋଲକୋଣ୍ଡା ଫୋର୍ଟ, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆପଣମାନେ ତ ଶୁଣିଲେ ସଂଘମିତ୍ରା ଆଣ୍ଟି କେମିତି କ'ଣ କହିଲେ, ଯେହେତୁ ଏଠି ବହୁତ ପୁରୁଣା, ଯେହେତୁ ବହୁତ ଆର୍କିଓଲୋଜିକାଲ ସାଇଟ୍ ଏଟା ଯେହେତୁ ଗୋଟେ ବଡ଼, ଆଉ ତେଣୁ ଏଠି ବହୁତ ପୁରାତନ ଏଇ ସବୁ ଫୋର୍ଟ ଗୁଡ଼ାକ। ତେଣୁ ବର୍ତ୍ତମାନ ମୁଁ ଆସିକି ବଡ଼ ଆଣ୍ଟିକୁ ପଚାରିବି, ବଡ଼ ଆଣ୍ଟି କ'ଣ କହୁଛନ୍ତି, ଏ ତାଙ୍କର ଏକ୍ସପିରିଏନ୍ସ, ନୂଆ ଆସିଛନ୍ତି ଯେହେତୁ ଫୋର୍ଟ ଦେଖି ତାଙ୍କୁ କେମିତି ଲାଗୁଛି। ଯେହେତୁ ବର୍ତ୍ତମାନ ଆମେ ଉପରକୁ ଯାଇନୁ, ଥକି ଯାଇଛୁ, ତେଣୁ ଆଜି ମଝିରେ ଆସିକି ଗୋଟେ ରେଷ୍ଟ ନେଇଛୁ ଗୋଟେ ଜାଗାରେ। ତେଣୁ ଆଣ୍ଟି ବାହାର ଯେଉଁ ତାର ଲୁକ୍ଟା କେମିତି ଦେଖିକି ଆଣ୍ଟିକୁ କେମିତି ଲାଗୁଛି ଆଣ୍ଟି ଜଣେଇବେ। ତେଣୁ ବର୍ତ୍ତମାନ ଆସିକି ଆଣ୍ଟି କୁହନ୍ତୁ,
ବଡ଼ ଆଣ୍ଟି ଗୋଟେ ବଡ଼ ରିପୋର୍ଟର।
ଆଣ୍ଟି କୁହନ୍ତୁ,
ଆଣ୍ଟି ବି ପୁରା ଯେମିତି ଭାସ୍କର ନ୍ୟୁଜକୁ ବାଇଟ୍
ଆଣ୍ଟି ରେଡ଼ି ଅଛନ୍ତି,
ସେ କଣ କହୁଛି?
ଦଉଛନ୍ତି।
କୁହନ୍ତୁ।
ଆଉ କୁହ।
ପ୍ରଥମେ କେଶବଙ୍କୁ ଆଉ ତାଙ୍କ ଭାଇକୁ, ଦୁଇ ପୁଅଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ସବୁ ଦେଖିପାରିଲୁ। ଆମେ ଇତିହାସ ଯାହା ପଢ଼ିଥିଲୁ, ଏଇଟା ଆମେ ନିଜେ ଆସି ଆଖିରେ ଦେଖିଲୁ। ବହୁତ ବଢ଼ିଆ ଜାଗା। ଆହୁରି ବୁଲିବାକୁ ବାକି ଅଛି, ଆହୁରି ପଛରେ ଫେର କହିବି।
ତେଣୁ ଆମେ ଏବେ ବର୍ତ୍ତମାନ ଉପରକୁ ଯିବୁ, ରିଲ୍ସ କରିବୁ କହୁଛନ୍ତି ବହୁତ ଜଣ, ମାନେ ଏମାନେ ଦୁଇ ଜଣ ବହୁତ ଖୁସି ଅଛନ୍ତି କି ରିଲ୍ସ କରିବୁ। ଫଟୋ ଉଠା ହେଇଛି, ବର୍ତ୍ତମାନ ସରିଛି। ତେଣୁ ଆମେ ଏବେ ଉପରକୁ ଯିବୁ, ଉପରକୁ ଯାଇକି ଆମେ ଯେଉଁ ରିଲ୍ସ କରିବା କଥା କରିବୁ, ଆଉ ଯାହା ସବୁ ଉପରୁ କେମିତି ଭ୍ୟୁଜ୍ ଦେଖାଯାଉଛି ଆମର ହାଇଦ୍ରାବାଦ ସିଟିଟା କେମିତି, ସେଠି ଜିନିଷ ଯାଇକି ଆମେ ଆପଣମାନଙ୍କୁ ନିଶ୍ଚୟ ଦେଖିବୁ। ତେଣୁ ବ୍ଲଗ୍ରେ ରୁହନ୍ତୁ। ଯେଉଁ ଦେଖୁଛନ୍ତି ଏଇ ଜାଗାଟା, ଏଇ ଜାଗାଟାରେ ଆକ୍ଚୁଆଲି ଯେତେବେଳେ କିଛି ପ୍ରୋଗ୍ରାମ୍ ଏକା ହୁଏ ଏଇଠି ଯେଉଁ ଗୋଲକୋଣ୍ଡା ଫୋର୍ଟରେ, ତ ଏଇ ଜାଗାରେ ସବୁ ଟେଣ୍ଟ ବନ୍ଧାଯାଏ। ଏଇପଟରେ ବି ମାନେ ଆମର ଯେତିକି ସବୁ ମାନେ ପ୍ରୋଗ୍ରାମ୍ ଏକା ହୁଏ। ଆଉ ସେପଟେ ବହୁତ ଜଣ ଲୋକ ବି ବସୁଛନ୍ତି, ଆଉ ସେପଟେ ବହୁତ ଛାଇ ଯେହେତୁ ଅଛି, ତେଣୁ ସେମାନେ ରେଷ୍ଟ ନେଉଛନ୍ତି ବୁଲି ସାରିଲା ପରେ। ଏପଟ ସାଇଡ଼୍ରେ ବି ଯେହେତୁ ଗୋଟେ ଚିଲଡ୍ରେନ୍ସ ପାର୍କ ଭଳିଆ ବି ଅଛି, ଏଇପଟ ସାଇଡ଼୍ରେ ଛୋଟ ଛୋଟ ଛୁଆମାନେ ଖେଳନ୍ତି। ଆଉ ବହୁତ ସାରା ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଭ୍ୟୁ ଅଛି। ସେପଟେ ଚେୟାର ବି ପଡ଼ିଛି, ଯେମିତି ପ୍ରୋଗ୍ରାମ୍ ହୁଏ ସନ୍ଧ୍ୟାବେଳ ଟାଇମ୍ରେ, ଏମିତି କିଛି ପ୍ରୋଗ୍ରାମ୍ ସବୁ ଚାଲିଥାଏ ଏଇ ଟାଇମ୍ରେ। ଯେହେତୁ ଆମେ ଖରାରେ ଆସିଛୁ, ତେଣୁ ଏଇ ଖରାରେ ବହୁତ ଏବେ କିଛି ପ୍ରୋଗ୍ରାମ୍ ହେଉନାହିଁ। ଏମାନେ ସବୁ ଆଗରେ ଚାଲିଛନ୍ତି,
କିଛି ଜାଣିନି, ଯାହା କେଶବ ଯୋଉଠିକି ନବ। ଚାରମିନାର କାଲି ରଖୁଛି।
ଆସନ୍ତୁ ଏଠି। ଏ ଭିତରେ ବହୁତ ବାଦୁଡ଼ି ନା କ'ଣ ଅଛି ଏଇ ଭିତରେ। ହଁ ଆଣ୍ଟି ଆସନ୍ତୁ, ଆପଣ ଖାଲି ଫୋନ୍ ଅଛି, ଫୋନ୍ ଇଏ କରିଦିଅନ୍ତୁ। ଏଇପଟେ ଦେଖନ୍ତୁ ବହୁତ ସାରା ଯେମିତିକି ଗୋଟେ କ୍ୟାବ୍ ଟାଇପ୍ର ହେଇଛି, ଗୁମ୍ଫା ଯେମିତିକି ଥାଏ। ବହୁତ ସାରା ପୁରା ଅନ୍ଧାରିଆ ହେଇଛି ଆକ୍ଚୁଆଲି, ବହୁତ ଏବେ ଟିକେ ଯେହେତୁ ଖରା ଟାଇମ୍, ତେଣୁ ଏଇ ଜାଗାରେ ଭ୍ୟୁଜ୍ଟା ଜଣାପଡ଼ୁଛି କି ଏମିତି ଦେଖାଯାଉଛି ଭିତରେ, କିନ୍ତୁ ବହୁତ ଅନ୍ଧାର। ଆପଣମାନେ ସାଉଣ୍ଡ ହେଉଛି ନା ଗୋଟେ କ'ଣ ଗ୍ୟାସ୍ ତ ହେଉଛି ଏମିତି। ଦେଖନ୍ତୁ, ପୁରା ବହୁତ ଅନ୍ଧାର ଏଇ ଭିତରେ। ମାନେ ଟିକେ ଯେତେବେଳେ ସନ୍ଧ୍ୟା ହେଇଯିବ, ଏ ଭିତରେ ଲାଇଟ୍, ଏଇ ତ ଲାଇଟ୍ ତ ଲାଗିଛି ଏପଟେ। ମାନେ ଆଉ ସବୁ ଦେଖନ୍ତୁ ଉପରେ କେମିତି ସବୁ ତାର କାମ ସବୁ ହେଇଛି। ଭିତରେ ପକ୍ଷୀ ଏ ଯେଉଁ ବାଦୁଡ଼ି ଗୁଡ଼ାକ ବହୁତ ସାଉଣ୍ଡ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଜୋର ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ ଏବେ। ଏ ଦେଖନ୍ତୁ ପକ୍ଷୀ କେତେ ଉଡ଼ୁଛି ଉପରେ, ବାଦୁଡ଼ି। ବହୁତ ସ୍ମେଲ୍ ହେଉଛି ଏ ଜାଗାରେ। ଆକ୍ଚୁଆଲି ଅନ୍ଧାର ହେଇଛି, ପୁରା ଡର ଲାଗେ, ମାନେ ଭୟାନକ ଜାଗା ଯେମିତି। ଉପରେ ବାଦୁଡ଼ି ପୁରା ଭର୍ତ୍ତି। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ପୁରା କଳା ହେଇକି ପୁରା ବାଦୁଡ଼ି ଭର୍ତ୍ତି। ବହୁତ ସ୍ମେଲ୍ ବି କରୁଛନ୍ତି ସେମାନେ। ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ, ବହୁତ ଭୟାନକ ସାଉଣ୍ଡ ହେଉଛି ଯେମିତି। ମାନେ ବର୍ତ୍ତମାନ ସମୟରେ ଯେମିତିକି ଟିକେ କ୍ଲିଅର ଯେହେତୁ ଲାଇଟିଂ ଅଛି, ତେଣୁ ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ କି ଲାଇଟିଂ ବର୍ତ୍ତମାନ ଅଛି ବୋଲି 4ଟା 4:30 ବାଜିଛି ବୋଲି ଜଣାପଡ଼ୁଛି। ନହେଲେ ଯେତେ ଅନ୍ଧାର ହେବ ସେତେ ଆପଣମାନଙ୍କୁ ଏ ଜାଗାଟା ଆହୁରି ଭୟାନକ ଲାଗିବ। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ଆମେ ଏଠୁ ପଳେଇଯିବୁ। ଆଣ୍ଟି, ସ୍ମେଲ୍, ମାସ୍କ ପିନ୍ଧିକି ଆସନ୍ତେ।
ମୋ ଦେହ ପଳେଇଥିଲା।
ହଁ, ପଳେଇ ଆସନ୍ତୁ। ମାନେ ବାଦୁଡ଼ି ଭର୍ତ୍ତି ପୁରା ଏଠି। ଆକ୍ଚୁଆଲି ଗୋଟେ ନେଇକି ଯିବା ସାଙ୍ଗରେ।
କାଟିକି ଖାଇବା।
ହଁ, ଏପଟେ ଆପଣମାନେ ଦେଖିପାରୁଥିବେ, ଏଇପଟେ ଗୋଟେ ଅଛି ଫାଉଣ୍ଟେନ୍। ଆପଣମାନେ ଦେଖାଯାଉଥିବ କି ନାହିଁ? ହଁ, ଟିକେ ଆଗକୁ ଗଲେ ଜଣାପଡ଼ିବ। ଏଇପଟେ ଫାଉଣ୍ଟେନ୍ଟା, କିନ୍ତୁ ମୁଁ ଯେଥର ଆସିଛି ଏଇଟା ଚାଲି ନାହିଁ ବୋଧେ, ଖରାପ ହେଇଯାଇଛି। ତେଣୁ ଏଇ ଜାଗାରେ ଫାଉଣ୍ଟେନ୍ ଯେତିକି ପାଣି ସବୁ ଇଏ ହେବା କଥା, ଫାଉଣ୍ଟେନ୍ଟା ଭଲ, ବହୁତ ସୁନ୍ଦର ହେଇଛି ଫାଉଣ୍ଟେନ୍ଟା ଯେହେତୁ। ଏପଟେ ଦେଖନ୍ତୁ, ବହୁତ ଟୁରିଷ୍ଟ ବି ଆସିଛନ୍ତି ବର୍ତ୍ତମାନ। ଏଇଟା ଗୋଟେ ହେଉଛି ମାନେ ଯେଉଁ ଉପରକୁ ଯିବା ପାଇଁ ହେଲେ ରାସ୍ତାରେ ଏଇଠି ଜିନିଷ ପଡ଼ିବ। ମାନେ ଏଇପଟ ଦିକେ ଯେପଟେ ଦେଖିପାରୁଥିବେ, ସେପଟେ ଯେଉଁ ସିଡ଼ିଟା ଅଛି, ଯେଉଁ ସ୍ଲୋପ୍ଟା, ସେଇ ରାସ୍ତା ଦେଇକି ସେପଟେ ଆମେ ସେପଟକୁ ଯିବୁ। ତେଣୁ ତ ବର୍ତ୍ତମାନ ଆମେ ସେଇ ରାସ୍ତାରେ କ୍ରସ୍ କରିକି ଆସିଲୁ। ଆପଣମାନେ ଯେମିତି ଦେଖିଲେ କି ବାଦୁଡ଼ି ବହୁତ, ସେ ଯେହେତୁ ସେଇଟା ଏଣ୍ଟ୍ରି ଗେଟ୍ଟା ଥିଲା, ସେପଟ ଦେଇକି ବି ଆମେ ଆସିପାରିଥାନ୍ତୁ, ଆମର ଯେଉଁ ସେପଟ ସାଇଡ଼୍ ଦେଇକି। ତେଣୁ ସେପଟେ ଆସିଲେ ଜଲ୍ଦି ହେଇଥାନ୍ତା। ଯେହେତୁ ଆଣ୍ଟି ଆଗା ଆସିଛନ୍ତି, ତେଣୁ ତାଙ୍କୁ ଏପଟ ଦେଇକି ବୁଲିବା ପାଇଁ ଲଙ୍ଗ ରାସ୍ତା ଦେଇକି ନେଇକି ଆସିଲି। ଆଉ ଆଣ୍ଟି ଥକି ଯାଇଛନ୍ତି ବୋଧେ।
ବହୁତ ଥକିଗଲେଣି।
ଆକ୍ଚୁଆଲି ମୁଁ ମାସ୍କ ପିନ୍ଧିଛି, ମୁଁ ଆହୁରି ଅଧିକା ଥକି ଯାଇଛି।
ହଁ,
ଆଣ୍ଟି ବି ଥକି ଯାଇଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ଏଇପଟ ଦେଇକି, ଯେହେତୁ ବହୁତ ହାଇଟ୍ ଅଛି, ତେଣୁ ଏକୁ କ୍ରସ୍ କରିକି ଯାଇକି ସେ ଉପରେ ପହଞ୍ଚିବା ପାଇଁ ହେଲେ ସମୟ ଲାଗିବା ସହିତ ଆମକୁ ବହୁତ ଏନର୍ଜି ଖର୍ଚ୍ଚ କରିବା ପାଇଁ ପଡ଼ିବ।
ଏନର୍ଜି ଦରକାର। ମୁଁ ଏନର୍ଜି ୱାଟର ଆଣିଛି।
ଆଣ୍ଟି ତ ଆଣିଛନ୍ତି, ଫାଣ୍ଟା ଆଣିଛନ୍ତି, ପୁରା ଫାଣ୍ଟାଷ୍ଟିକ୍ ୱେରେ ଯିବେ।
ବାহ ବାହ।
ମୁଁ ତ କିଛି ନାହିଁ, ଖାଲି ୱାଟର ବୋଟଲ୍ ପିଇକି ଯାହା ପାଣି ଟିକେ ପିଇକି ଯାହା ଯିବି ଉପରକୁ। ଆଗରେ ଯାଉଛନ୍ତି ବଡ଼ ଆଣ୍ଟି ଆଉ ଭାଇ ଯାଉଛନ୍ତି ଆଗରେ, ଭାଇ ଗାଇଡ଼ କରି କରି ନେଇ ଯାଉଛନ୍ତି। ଆଣ୍ଟି, ଏଇ ଜାଗାରେ ମୁଁ ଉଠେଇଥିଲି ଯେଉଁ ଆମର ଚାଲି ଚାଲି ଆସିନଥିଲେ ନା ଏଇ ଜାଗାରେ, ଏଇଟା ପୁରା ଫ୍ରଣ୍ଟ ତାର ଟପ୍ ଭ୍ୟୁ ହେଉଛି ସେଇଟା।
ହଁ,
ଆଣ୍ଟି ତ ଉଠାନ୍ତୁ ଫଟୋ ଏଇଠି।
ସେଇଠି ଠିଆ ହେଲେ ପଛଟା ଆସିବ।
ହଁ, ହଉ।
ଚାଲିକି ଆସିବେ ତ ଆସିବେ, ନହେଲେ ଏଇ ଜାଗାରେ ଉପର ଯେଉଁ ପୁରା ଦେଖୁଛନ୍ତି, ପୁରା ଗେଟ୍ଟା ଦେଖୁଛନ୍ତି ଉପରେ, ସେଇ ଜାଗାରୁ ମାନେ ଆମେ ହାଇଦ୍ରାବାଦକୁ ଯଦି ଦେଖିବୁ ବହୁତ ସୁନ୍ଦର ଭ୍ୟୁ ହେବ। ଏଠୁ ଦେଖାଯାଉନାହିଁ ଯେହେତୁ ପାଚେରୀ ବହୁତ ବଡ଼ ଅଛି। ଏଇ ସାଇଡ଼୍ ଦେଖନ୍ତୁ, ଆମେ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବା। ଆଉ ତା ପାଇଁ ଜାଗା ହେଉଛି ସିଡ଼ି ଯେଉଁ ଅଛି ତାର, ହଁ ସେଇପଟେ ଦେଇକି ଯିବା ଆମେ।
ସେପଟ ସିଡ଼ି,
ସେଇପଟେ ଯାଇକି ଆମର ଯେଉଁ ସେଇ ସିଡ଼ି ଦେଇକି ଉଠି ସେ ଉପରକୁ ଚଢ଼ିବୁ।
ସେଇ ସିଡ଼ିରେ ଯିବା। ପାହାଡ଼ କେମିତି ରହିଛି, ତା ଉପରେ ସବୁ ଲାଇଟ୍ ଜଳୁଛି ରାତିରେ।
କେଉଁଠି?
ସେଗୁଡ଼ା ସବୁ କ'ଣ?
ହଁ, ରାତିରେ ଜଳିବ, ବାକି ବେଶୀ ରାତି ହେଲେ ବନ୍ଦ କରିଦେବେ ସେମାନେ।
ହଁ,
ଏବେ ତ ଏତିକି, ଆଉ ଟିକେ ହେଲେ ଟୁରିଷ୍ଟର ଆଉ ଟିକେ ଅଧିକ ଭିଡ଼ ହେଇଯିବ।
ଚାଲ ସେପଟେ ଯିବା।
ହଁ, ଏ ଭାଇ ଫଟୋ ଉଠେଇବ ପରା।
ଭାଇ ବହୁତ ଫଟୋ।
ଆଣ୍ଟି ଧରନ୍ତୁ, ଭାଇଙ୍କର ଫଟୋ ଉଠେଇବି।
ହଁ, ଉଠା।
ଇଏ ଉଲ୍ଟା ହେଇଛି, ହଁ, ଅନ୍ ଅଛି, ଅନ୍ ଅଛି।
ଅନ୍ ରଖିଛ କି? ଆଚ୍ଛା,
ଏପଟେ ଏମିତି ଦେଖେଇବି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଅନ୍ ଚାଲିଛି।
ତମେ ଚଢ଼ିଗଲେ ସିନା, ଆମେ ଚଢ଼ିପାରିବୁନି।
ସେଠି ମୁଁ ବସି ଉଠିଥିଲି ନା, ଉଠେଇଦେଲି।
ତପସ୍ୟା କର।
ବହୁତ ଟୁରିଷ୍ଟ ଆସୁଛନ୍ତି ଦେଖନ୍ତୁ ଏଇ ଜାଗାରେ। ଯେହେତୁ ଏ ଯେଉଁ ଆଣ୍ଟି ଯେଉଁ ଏଇ ଯେଉଁ ଆମ କରନ୍ତି ନା ଯେଉଁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଯେତେବେଳେ କରୁଥିଲେ, ଏଗୁଡ଼ାକୁ ସେଇଗୁଡ଼ା ସବୁ ତାର ଏଇଗୁଡ଼ାକ ସବୁ ଗଳା ବାରୁଦ ପୁରେଇକି ଫାୟାରିଂ ମାରିବେ, ଫାୟାରିଂ ମାରିବେ ଏଇଗୁଡ଼ାରେ, ଏଇଗୁଡ଼ା ସବୁ ଏଗୁଡ଼ାକରେ।
ଟୋପ ଟୋପ। ହଁ, ହଁ, ତୋପ ମରା ହୁଏ। ରିଲ୍ସ କୋଉଠି କରିବା?
ଏଇଠି ମୁଁ ଫାୟାରିଂ କରିବି। ଆଉ ଆଣ୍ଟି ଆସନ୍ତୁ। ହେଁ ଆଣ୍ଟି ଧରନ୍ତୁ। ଭାଇ ପରା ସେଇଠି ବସି ପଡ଼ୁଛନ୍ତି ଫଟୋ ଉଠେଇବା ପାଇଁ।
ତମେ ଯା, ତମେ ଯା।
ଆଉ ଆଣ୍ଟି ମୋବାଇଲଟା ଉଠେଉଛି, ତୁମଟା ଉଠେଇବା।
ଚାଲୁନୁ, ସାଇଡ଼ରେ ବସିବ।
ଭିଡ଼ିଓ ହେଇନି।
ଏ ତୋପ କଣ ଏଇ କାନ୍ଥ ଉଡ଼େଇବାକୁ କହୁଥିଲେ?
ହଁ, କଣ ଏଇ ତ କୋଉ ବାଟ ତ ନାହିଁ।
କାନ୍ଥ ଉଡ଼ିବ, ଫଟେଇ ଦେବେ।
ଆମେ ଏମିତି ସାଇଡ୍ ହେଇକି
ଆମେ ଦି ଜଣ ବସିବୁ, ଗୋଟେ ଉଠେଇଲ।
ହଁ।
ଏଥିରେ ଏଥିରେ।
ମୁଁ ଉଠଉଛି ଫିଲ୍ଟରରେ।
ଏଥିରେ ଏଥିରେ।
ଦୁଇ ଆଣ୍ଟି ଆସିଛନ୍ତି ଏବେ ବର୍ତ୍ତମାନ, କହିଛନ୍ତି ଆମେ ଦୁଇ ଜଣ ଉଡ଼େଇ ଦେବୁ ୟାକୁ, କାହାକୁ ଗାଳି ବାରୁଦ ଗୋଳା ବାରୁଦ ପକେଇ ଉଡ଼େଇ ଦେବୁ, ନହେଲେ ଆମେ ଉଡ଼ିଯିବୁ ଏକା ସାଙ୍ଗରେ ଉପରକୁ।
ଆଣ୍ଟି ଗୋଟେ
ନେ ନେ କେଶବ, ନିଅ।
ଯାଇକି ଉପରକୁ ପହଞ୍ଚିବା ପ୍ଲାନିଂ ଅଛି।
ଉଠା।
ବସ୍।
ତୋପ ଆସୁଥିବା ଦରକାର।
ହଁ, ଏ ଛୁଆଟା ବସିବ ପଛରେ ତ।
ବସିବ।
ହଁ, ଉଠେଇଲେ ଫଟୋ ଉଠଉଛି। ଆଉ ଟିକେ ପାଖରୁ ବସି ଉଠେ, ଅଧାରେ ଉଠାଏ। ହୁଁ, ସେଭ୍ କରିଛି।
ଚାଲ ଉପରକୁ ଯିବା।
ଏଇଟା ବଢ଼ିଆ।
ମୋର ଉଠେଇ ଦିଅନ୍ତୁ।
ବଢ଼ିଆ ଆସିଛି।
ଭଲ ଆସିଛି।
ତମର ଉଠିବ।
ହଁ, ମୁଁ ବି ଉଠେଇବି। ଧରନ୍ତୁ ଏଇଟା ଆଣ୍ଟି, ଏ ଧରନ୍ତୁ ଏମିତିଆ।
ତ ସୁଟିଂ ହଉଛି, ସୁଟିଂ ଚାଲିଛି।
ହଁ, ସୁଟିଂ ଚାଲିଛି।
ବସ, ସେ ଚାଲ ଚାଲ, ତମେ ବସ। ଏଇପଟ ସାଇଡ୍ ଟିକେ ବସ, ତା ମୁହଁଟା ଆସିବ।
ମୁଁ ଛିଡ଼ା ହେଇଛି।
ଏତେ ମୁହଁରେ। ଫାଣ୍ଟାଷ୍ଟିକ, ବଢ଼ିଆ।
ଭଲ ଆସିଛି। ଆଉ ଗୋଟେ ପୁରା ଏଇଥିରେ ବସିକି
ମୋର ଗୋଟେ ଏମିତିରେ ଉଠେଇଲ, ଠିଆରେ। ମୁଁ ଠିଆ ହେଇଛି, ଏଇପଟୁ ଠିଆ ହେଇଛି।
ସେଇପଟେ। ଏଇଟା ଭଲ ଆସିଛି। ମୁଁ ବି ସେମିତି ଛିଡ଼ା ହେଇଛି ସେପଟେ।
ଆସି।
ଜବରଦସ୍ତ।
ମୁଁ ବି ଛିଡ଼ା ହେବି।
ସିଏ ବି ଛିଡ଼ା ହବ। ଫାର୍ଷ୍ଟ କ୍ଲାସ୍ ଆସିଛି।
ହଁ।
ଦେଖିଲୁ ସିନେରୀ
ଏ ଫିଲ୍ଟର ବଢ଼ିଆ ଆସିଛି ଆଣ୍ଟି। ଠିଆ ହୁଅ ତ,
ହଁ,
ଏ ଦେଖ, ସିନେରୀ
ଛିଡ଼ା
ବଢ଼ିଆ ସିନେରୀ ବଢ଼ିଆ ହେଇଛି।
ଦୁର୍ଗ ସହ ବଢ଼ିଆ।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ସେଭ୍ ମାରିଦିଅ।
ବଢ଼ିଆ। ହଁ, ସେ ଫିଲ୍ଟର ମୋବାଇଲ କ୍ୱାଲିଟି ଅଛି ନା ଫିଲ୍ଟର ଅଛି। ନର୍ମାଲ ଠିଆ ହୁଅ।
ନା, ସେ ହାତଟା ଟିକେ ଏମିତି ରଖିବା, ଏ ହାତଟା ଆ ଉପରେ। ଏ ହାତଟା ଏଠି ରଖି, ଏ ହାତଟା ଟିକେ ଏମିତି ଏମିତି ଷ୍ଟାଇଲରେ ରଖିଲେ ବଢ଼ିଆ ଆସିବ।
ଗୋଡ଼ ହାତ
ହଁ, ବାସ୍, ବଢ଼ିଆ ଆସିବ।
ବାସ୍।
यहाँ लड़ाई हुआ है, लड़ाई गोली चलती है, गोली।
ଆଉ ବଢ଼ିଆ ହେଇଛି।
ये लोहा है, लोहा।
ଫାର୍ଷ୍ଟ କ୍ଲାସ୍ ଆସିଛି। ସଲମାନ ଖାନ କ'ଣ ଦରକାର? ହଁ, ସଲମାନ ଖାନ କ'ଣ ଦରକାର? ସବୁ ହିରୋ ତ ଏଇଠି। ଆଉ ଅପା, ତୁ ଛିଡ଼ା ହବୁ।
ହଁ, ମୁଁ ଛିଡ଼ା ହେବି, ତୋର ମୋର ଯେ ଛିଡ଼ା ହେବି।
ହଁ।
ସେଇଟା ଉଠି ଉଠି ଅବସ୍ଥା ଖରାପ ଆଣ୍ଟି।
ହଁ ପୁରା।
ରହି ରହି ଯିବା ଆରାମସେ।
ହଁ, ଟିକେ ବସିକି ଯିବା।
ହଁ।
ବର୍ଷା ଦିନେ କେହି ଆସୁନଥିବେ ନା?
ଆଜ୍ଞା,
ବର୍ଷା ଦିନେ।
ବର୍ଷା ଦିନ ଆସୁଥିବେ, କାହିଁକିନା ଶୁଖିଲା ହେଲେ ଟିକେ ଆସିବେ ଆରାମସେ। ଆଣ୍ଟି ପଛରେ ରହିଗଲେଣି, ଥକି ଯାଇଛନ୍ତି ବୋଧେ ପୁରା। ଆଣ୍ଟି ଆରାମସେ ଆସନ୍ତୁ। ମୁଁ ତ ନିଜେ ଥକିଗଲି। ଆଣ୍ଟି ଦେଖନ୍ତୁ, ହାଇଦ୍ରାବାଦ ସିଟିରେ ଦେଖନ୍ତୁ ପଛପଟେ।
ହଁ।
ଆପଣଙ୍କୁ ଦେଖାଯାଉଥିବ ଯଦି କମେଣ୍ଟ କରି ଜଣାଇବେ, କାହିଁକିନା ଖରା ହେଉଛି ବହୁତ, ଧୂଆଁ ଧୂଆଁ ବି ଦେଖାଯାଉଛି। ଆଣ୍ଟି କୁଆଡ଼େ ଗଲେ? ବଡ଼ ଆଣ୍ଟି ଓ ରହିଯାଇଛନ୍ତି ପଛରେ। ଆପଣ ଦେଖନ୍ତୁ ଏଇ ଜାଗାରୁ ହାଇଦ୍ରାବାଦ ସିଟିଟା କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖାଉଛି ଉପରୁ ଛିଡ଼ା ହେଇକି। ଆମେ ଆସିଲୁ ସେଇପଟରୁ, ସବୁ ଜଗନ୍ନାଥ ମନ୍ଦିର ସେଇପଟେ, ଆମେ ଯେଉଁ ବଞ୍ଜାରା ହିଲ୍ସ ସେଇପଟେ। ଆପଣ ଦେଖୁଛନ୍ତି ଏଇ ଯେଉଁ ବଡ଼ ଏରିଆଟା, ଘରଟା। ତ ସେଇ ଜାଗାରୁ ଆମେ ଏଠିକୁ ଆସିଲୁ, 4-5 କିଲୋମିଟର ରାସ୍ତା, କିନ୍ତୁ ବହୁତ ଟାଇମ୍ ଟେକିଂ, କାହିଁକିନା ସେ ଜାଗାରୁ ଏହା ଯୋଗୁଁ ଆସିବା ପାଇଁ ହେଲେ ଟିକେ ବହୁତ ଟ୍ରାଫିକ୍ ଜାମ୍ ଆଉ ବହୁତ। ଭିଉଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ହାଇଦ୍ରାବାଦ ସିଟିର ଭିଉଟା।
ଆଖି ପାଇବନି, ଏତେ ବଡ଼ ସିଟି, ଆଖି ପାଇବନି। ସେପଟୁ ଆସିକି ଏପଟୁ ଏଇ ଉପର ହେଉଛି ଗୋଲକୋଣ୍ଡା ଫୋର୍ଟର ଯେଉଁ ଭ୍ୟୁଜଟା ବି ଦେଖାଯାଉଛି। ଆମେ ଯେଉଁ ସେଇପଟ ଦେଇକି ଆସିଥିଲୁ, ଏଣ୍ଟ୍ରି କରିଥିଲୁ, ଏପଟେ ଏଣ୍ଟ୍ରି କରି ରାସ୍ତାରେ ଆସିଲୁ।
ପୁରା ହାଇଦ୍ରାବାଦ
ଏପଟୁ ଏଇ ସିଧା ଆସିପାରିଥାନ୍ତୁ, କିନ୍ତୁ ଆମେ ସେପଟୁ ସେପଟ ଦେଇକି ବୁଲି ବୁଲାକି ସେ ଜାଗାରୁ ଆସିକି ସେ ସିଧାରୁ ଆସିକି ଏପଟକୁ ଆସିଲୁ। ତଳ ଦେଇକି ଏପଟର ସବୁ ସିଢ଼ିଟା ସିଢ଼ି ଦେଇ ଆସିଲୁ। ତେଣୁ ରାସ୍ତା ବହୁତ ସର୍ଟ ଥିଲା, କିନ୍ତୁ ଆମେ ଲଙ୍ଗ୍ ନେଇକି ଆସିଲୁ, କାହିଁକିନା ଆମକୁ ପୁରା ଦେଖିବାର ଥିଲା, ଆଣ୍ଟି ବି ଦେଖିବାର ଥିଲା ସବୁ ଜିନିଷ। ଆଉ ଏପଟ ବି ଦେଖାଯାଉଛି ବହୁତ, ସେପଟକୁ ପାହାଡ଼ ପୁରା। ଆମେ ଆହୁରି ଉପରକୁ ଟପ୍କୁ ଯିବୁ। ତେଣୁ ଟପ୍କୁ ଯିବା ପାଇଁ ହେଲେ ବହୁତ ଆହୁରି ବହୁତ ସାରା ସିଢ଼ିକୁ ପାର କରିକି ଯିବାକୁ ପାଇଁ ପଡ଼ିବ ଉପରେ। ତେଣୁ ଉପରୁ ଭ୍ୟୁଟା ଆହୁରି ସୁନ୍ଦର ଦେଖାଯିବ, ଆପଣମାନଙ୍କୁ ଦେଖେଇବି ଉପରୁ ଯାଇକି। ଆଉ ଆଣ୍ଟି ଦେଖିକି, ଆଣ୍ଟି ଆଜି ଖାଲ ଅଛି ଦେଖିକି।
ପୁରା ମତେ ଡର ମାଡୁଛି।
ଆଣ୍ଟି ଏପଟେ ଅଛନ୍ତି, ଡର ବି ଡରୁଛୁ, କାହିଁକିନା ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଏପଟେ ବହୁତ ଖାଲ, ମୋତେ ବି ବହୁତ ଖାଲ ଉପରୁ ଡର ଲାଗୁଛି।
ଗଳି ପଇଲେ ଏଇଠି ସ୍ୱାହା। ହଁ, ଡର ଲାଗୁଛି। ନା, ଆକ୍ଚୁଆଲି କ'ଣ କି ଆମ କ୍ୟାନ୍ସର ପେସେଣ୍ଟ ମାନଙ୍କ ଟିକେ ନର୍ଭସ୍ ଅଛି ମନରେ, ୱିକ୍ ଅଛି ଥରେ, ବାସ୍ ବାସ୍, ସେ ଲାଗି ବହୁତ ଡର।
ଆପଣ ଦେଖନ୍ତୁ, ହଁ, ମାନେ ୱିକନେସ୍ ପାଇଁ ନା ଥରୁଛି ବହୁତ ଦେହଟା, ସେଇଥିପାଇଁ ଆମେ ବହୁତ ଦିନରୁ। ଆଣ୍ଟି ଆଗକୁ ରାସ୍ତା ନେଇ ଦେଖିବେ ଆରାମସେ।
ଓ ବା ହୁସିଆରି, ମୁଣ୍ଡ କଣ ହେଇଯାଉଛି
ହଁ,
ପୁରା। ଉପରକୁ ଅଧା ଯିବୁ ଆମେ।
ଏବେ ଆଣ୍ଟିକୁ ପଚାରିବା, ଆଣ୍ଟି ଉପରୁ ଭ୍ୟୁଟା କେମିତି ଦେଖାଯାଉଛି?
ଉପରକୁ ତ ଭିଉ କଣ ଦେଖିବି, ମତେ ତ ଡର ମାଡୁଛି। ଏଇ କେଶବର ହାତ ବି ଥରୁଛି।
ମୋର ବି ମୋତେ ଥର ଲାଗୁଛି, ମୋ ହାତ ଦେଖନ୍ତୁ ଏଇଠି ଥରୁଛି, ଆଣ୍ଟି ଥରୁଛନ୍ତି, ମୁଁ ବି ଆଣ୍ଟି ଥରୁଛି।
ନା ତ ମୁଁ ଓହ୍ଲେଇ ଚାଲ, ଆମର ଭିଡ଼ିଓ ଦରକାର। ହଁ, କେଶବର ହାତ ଥରୁଛି
ପଳେଇ ଯିବୁ, କାହିଁକିନା ମାନେ ମୁଁ ଉପରୁ ଡର ଲାଗେନି ଏତେ, କାହିଁକିନା ବହୁତ ଦିନ ଆସିନି, ଚଢ଼ିନି ନା ଉପରୁ।
କି ନା ଆମ। ତାପରେ ଆମର ବି ଆଉ ସେ ଶକ୍ତି ନାହିଁ ବଡିରେ।
ବର୍ତ୍ତମାନ ଶକ୍ତି ନାହିଁ, ୱିକନେସ୍ ଲାଗୁଛି, ଥର ବି ଲାଗୁଛି।
ଆମେ ଯୋଉଟା ଷ୍ଟ୍ରଙ୍ଗ ଆଣିବା କଥା, ଆମର ସେ ଶକ୍ତିଟା ନାହିଁ, ଯୋଉଥିଲାଗି ଆମେ ନର୍ଭସ୍ ହେଇଯାଉଛୁ।
ଆକ୍ଚୁଆଲି ଏଇ ଜାଗାଟା ବି ଡର, ମାନେ ଦେଖନ୍ତୁ ଆପଣ କେତେ ଖାଲ ଏଇ ଜାଗାରେ, ଡର ବି ଲାଗୁଛି, ବହୁତ ଖାଲ ବହୁତ ଅଛି।
ହଁ, କେତେ ତଳ ବାବାରେ,
ଆଣ୍ଟି ଦେଖିକି ଭିଡ଼ିଓ ଚକ୍କରରେ ଇଏ କରିବେନି।
ଦୁମ୍
ହଁ, ଆରାମ, ମାଇଣ୍ଡ I ବଢ଼ିଯିବ ନା।
ଦେଖ, ମତେ ଦେଖା ମାଗୁ। ଏଇ ଆମେ ଏଇଠି କେଶବର ମୋର ଛିଡ଼ା ହେଇଛୁ କେତେ ଉଞ୍ଚା ଜାଗାରେ। ହେଇଠି ବା
ଏଇ ଦେଖନ୍ତୁ, ମତେ ଦେଖନ୍ତୁ, ମୁଁ ନଣ୍ଡା ହେଇଗଲା ଭଲ ଦେଖାଯାଉନି।
କେଶବକୁ ଆଉ ହିରୋ ତ ପୁରା। ଆଉ କେଶବର ଭାଇଙ୍କୁ ଦେଖା।
ମୋ ବଡ଼ ଭାଇ ଦେଖନ୍ତୁ,
ଇଏ ବଡ ଭାଇ।
ଇଏ କେଶବର ବଡ ଭାଇ। ମା କହୁଛି ଇଏ ତହୁ ହିରୋ।
ମୁଁ ତେଲୁଗୁ ହିରୋ। ତେଣୁ ଆମେ ଦେଖିଲୁ ଏଇ ଯୋଉ ଉପରୁ ବହୁତ ସୁନ୍ଦର ଆଣ୍ଟି, ସେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉନି? ଆମେ ଯେମିତି ଭାବୁଥିଲେ ତଳେ ରହିକି ଯେତେବେଳେ ଭାବୁଥିଲୁ କି ବହୁତ ଭ୍ୟୁଜଟା ଇଏ ଥିବ, ପୁରା ଧଳା ଦେଖାଯାଉଛି।
ବହୁତ ସୁନ୍ଦର ସତରେ। ହଁ, ମାନେ ଖାଲି ଧଉଳା।
ଆଉ ଭିଡିଓ ଦେଖିବ ଗଲେ, ଆଉ ଟିକେ ଉପରକୁ ଗଲେ ଫେର କରିବି।
ଆଉ ଟିକେ ଉପରକୁ ଗଲେ ଦେଖେଇବି, ପୁରା ଉପରକୁ ଯିବୁ।
ବହୁତ ସାରା ଟୁରିଷ୍ଟ ତଳେ ଅଛନ୍ତି, ମୁଁ ଦେଖେଇଥିଲି ଏମିତି ଯୋଉ ଏଇ ଜାଗାରେ ବହୁତ ଫଙ୍କସନ୍ ହୁଏ ଆଣ୍ଟି, ଏଇ ଜାଗାରେ ଫଙ୍କସନ୍ ହୁଏ।
ହଁ, ଜଣା ପଡୁଛି।
ହଁ, ଏଇ ଜାଗାରେ ଫଙ୍କସନ୍ ମୁଁ ଦେଖାଉଥିଲି ତଳେ। ଆଉ ଏପଟେ ବି ଟୁରିଷ୍ଟ ମାନେ ବହୁତ ବୁଲିକି ଆସୁଛନ୍ତି ଉପରୁ, ଆହୁରି ଏପଟେ ବହୁତ ରେଷ୍ଟ ନେଉଛନ୍ତି, କାହିଁକିନା ବହୁତ ଥକା ଜାଗା, ମାନେ ଥକା ହେଇସାରିଲା ପରେ ଏଇ ଜାଗାରେ ରେଷ୍ଟ ନେଉଛନ୍ତି, ଆଉ ବହୁତ ଜଣ ସେପଟେ ରେଷ୍ଟ ନେଉଛନ୍ତି।
ଜାନୁଆରୀ 26 ଏଠି ଭଲ। ହଁ,
ଆମେ ଏବେ ଉପରକୁ ଯିବୁ, ଉପରେ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଯାଇକି ଗୋଟେ ମନ୍ଦିର ଅଛି ଉପରେ, ମନ୍ଦିର ସାରା ବୁଲି ସାରିଲା ପରେ ଆଉ ଉପରେ ବି ଦେଖିବି, ଉପରେ ଆହୁରି କେତେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି, ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି।
ଚଢିକି ଧକ୍କା ଦେଇ ବେଶୀ ଚଢି।
ତେଣୁ ଆଣ୍ଟି ଚାଲନ୍ତୁ ଏବେ।
ହଁ,
ହଁ, ଏବେ ଆମେ ଉପରକୁ ଯିବା, ଚାଲନ୍ତୁ ଉପରେ ଦେଖିବା ତାର ଭ୍ୟୁ, ଉପର ଭ୍ୟୁଟା କେମିତି ଆସୁଛି। ଆରାମ ଓହ୍ଲେଇ ପାରିବ ନା?
ହ୍ୟାଲୋ।
ବହୁତ ଥକି।
ଧୀରେ ଧୀରେ ଆରାମସେ, ବେଶୀ ଜୋର ଚାଲିବ ମାନେ।
ଟିକେ ରେଷ୍ଟ ନେଇକି ଯିବା କି ଉପରକୁ? ଟିକେ ରେଷ୍ଟ ନେଇକି ଉପରକୁ ଯିବା କି? ହଁ, କାହିଁକିନା ଝାଳ ବୋହିବ ନା। ଆକ୍ଚୁଆଲି ଇଞ୍ଜେକ୍ସନ୍ ନେଇଛି, ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଆଉ ଖାଇବା ପିଇବା ବି ଏତେ ଠିକ୍ ହେଉନି, କାହିଁକିନା ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ଟ୍ରିଟମେଣ୍ଟ ପରେ ଆସିକି ଏଠି ଟ୍ରିଟମେଣ୍ଟ ନେଉଛି। ଆଉ ଟ୍ରିଟମେଣ୍ଟ ପିରିୟଡ଼ ଭିତରେ ବୁଲାବୁଲି କରିବାଟା ଆକ୍ଚୁଆଲି ଠିକ୍ ନୁହେଁ। ତଥାପି ଆମେ ଆସିଛୁ, ଯେହେତୁ ଆଣ୍ଟି ଆସିଛନ୍ତି ବୁଲିବେ, ଆମେ ପଳେଇ ଯିବୁ, ତେଣୁ ଆଣ୍ଟିକୁ ନେଇକି ଟିକେ ବୁଲେଇ ଦେବା ପାଇଁ ଆସିଛୁ। ଯେହେତୁ ଇଞ୍ଜେକ୍ସନ୍ ନେଇଛୁ, ଟ୍ରିଟମେଣ୍ଟ ନେଇଛୁ, ସେଥିପାଇଁ ଟିକେ ୱିକନେସ୍ ଲାଗୁଛି ଯେଉଁ ପାହାଚ ଚଢ଼େଇବା ପାଇଁ।
അവളുടെ മുഖം കാണുന്നില്ലേ? ലെനു നിൽക്കുന്നുണ്ടോ?
ତେଣୁ ରେଷ୍ଟ ନେଇ ନେଇ ଯିବୁ। ସେତେ ପର୍ଯ୍ୟନ୍ତ ଭଗବାନ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ କି ଉପରେ ଯାଇ କେମିତି ପହଞ୍ଚିବେ ଆରାମସେ।
ସେଇଟା ବହୁତ ବଡ଼। ଲିଫ୍ଟ ଲଗେଇ
ତଳକୁ ସେ କେମିତି ହଉଥିଲେ? ଲିଫ୍ଟ ତ ନଥିଲା, ଲିଫ୍ଟ ତ ନଥିଲା, କିନ୍ତୁ ଓହ୍ଲେଇ ଓହ୍ଲେଇ ଯାଉଥିଲେ।
ଉପର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଯେତେ ଉପରକୁ ଉପରକୁ ଆମେ ଯାଉଛୁ ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଯାଉଛି। ମାନେ ଖରା ବି ବହୁତ ପଡ଼ୁଛି ସେପଟେ, ତେଣୁ ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ କେମିତି।
ଧଳାର ଯେମିତି ଚାଦର।
ହଁ,
ହଁ, ପୁରା ଧଳା ବିଲ୍ଡିଂ ଯେତେ ସବୁ।
ହଁ, ଏଇଠି ରିଲ୍ସ କରିନଥିଲୁ।
ବହୁତ ଲୋକମାନେ ବି ଆସୁଛନ୍ତି ବର୍ତ୍ତମାନ, ଟୁରିଷ୍ଟ ମାନେ।
ତଳରୁ ଉପରୁ ପୁରା ହାଇଦ୍ରାବାଦ ସହର ଦେଖିବ। ବ୍ୟୁଟିଫୁଲ, କି ସୁନ୍ଦର, ଯେମିତି ଧଳାର ଷ୍ଟୋନ୍।
ଆଣ୍ଟିଙ୍କ ଫୋନରେ ଭଲ ଆସୁଛି, ଆଣ୍ଟିଙ୍କର ଇଏ ଫୋନ୍ ନା।
ବଢ଼ିଆ ହେଇଛି।
ତ ଆମେ ଥିଲୁ, ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓ ଦେଖିଲୁ କି ଯେ ଆମେ ଯେଉଁ ସେ ଜାଗାରେ ଥିଲୁ, ସେ ଜାଗାରୁ ପୁଣି ଉଠିକି ଆସିଲୁ। ଯେହେତୁ ଏକା ଥରକରେ ଏତେ ବାଟରୁ ଉପରକୁ ଯିବାଟା ଆମକୁ ପସିବୁଲ୍ ହେବନି, କାହିଁକିନା ସେ ଜାଗାରୁ ଆସିକି ଉଠିବି ବହୁତ ଥକା ଲାଗିବ, କାହିଁକିନା ଗରମ ଯେ ଭାବରେ ଅଛି। ଆମ ଓଡ଼ିଶାରେ ବହୁତ ଗରମ, ଏଠି ଯେହେତୁ ହାଇଦ୍ରାବାଦରେ ଟିକେ ଆମ ଓଡ଼ିଶାଠୁ ଟିକେ କମ୍ ଗରମ ଲାଗୁଛି। ଆଉ ଯେହେତୁ ଆମେ ଉପରକୁ ଆସୁଛୁ, ଟିକେ ଆରାମ, ମାନେ ଟିକେ ପବନ ହେଲା ବେଳକୁ ଟିକେ ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ତେଣୁ ଆମେ ଏକା ଥରକ ତ ଏକାବେଳେ ସେଇ ତଳରୁ ଉପରକୁ ଆସିପାରିବୁନି, କାହିଁକିନା ବହୁତ ଥକା ଲାଗୁଛି। ସମସ୍ତେ ବି ରେଷ୍ଟ ନେଉଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ଜଣ ଏଠି ବସିଛନ୍ତି, ସେପଟେ ବି ରେଷ୍ଟ ନେଉଛନ୍ତି, ସବୁ ସେପଟେ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ମୋ ଗୋଡ଼ ଯେମିତି ଛିଣ୍ଡି ପଡୁଛି।
ତେଣୁ ପ୍ରତି ଷ୍ଟେପ୍ରେ କିଛି ନା କିଛି ଲୋକ ରେଷ୍ଟ ନେଉଛନ୍ତି, କାହିଁକିନା ଏକା ଥରକରେ ଉଠିକି ଯିବା ସମ୍ଭବ ନୁହେଁ। ଆଉ ସେପଟ ସାଇଡ଼୍ ବି ଲୋକମାନେ ସେପଟ ସାଇଡ଼୍ ସିଡ଼ି ଦେଇକି ବି ଯାଉଛନ୍ତି, ଏପଟ ଲୋକମାନେ ଫଟୋ ଉଠାଉଛନ୍ତି କି ସେପଟ ଯାହା ବି ହଉ, ଭ୍ୟୁଜ୍ଟା ବହୁତ ସୁନ୍ଦର ଅଛି ବୋଲି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି।
ନା, ଜାଗା ପାଖ।
ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ସୁନ୍ଦର ଲାଗୁଛି ସମସ୍ତଙ୍କୁ। ଆମେ ବର୍ତ୍ତମାନ ଉପରକୁ ଯିବୁ, ଯେଉଁଠି ଉପରେ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ତେଣୁ ଉପର ମନ୍ଦିର ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା କେମିତି କ'ଣ ହେଇଛି। ତ ଉପରକୁ ଆସିବା ଆକ୍ଚୁଆଲି ବହୁତ କଷ୍ଟ। ଆଉ ଉପରକୁ ଆସି ସାରିଲା ପରେ ଆଣ୍ଟି ଆକ୍ଚୁଆଲି ବହୁତ ଥକି ଯାଇଛନ୍ତି। ଆଉ ଏଇ ଯେଉଁ ମୁଁ କହୁଥିଲି ଉପରେ ଗୋଟେ ମନ୍ଦିର ଅଛି, ବୋଧେ ଶିବ ମନ୍ଦିର ନା କ'ଣ ମୁଁ ଜାଣିନି, ବାକି ମନ୍ଦିର ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏତେ ଉପରକୁ ଗୋଟେ ମନ୍ଦିର କରାଯାଇଛି, ଦେଖନ୍ତୁ ଏପଟ ଭ୍ୟୁ ବି ବହୁତ ଦୂରରୁ ଦେଖନ୍ତୁ। ତଳୁ ଉପରକୁ ଆସିଲୁ, ଆଉ ଏପଟେ ମନ୍ଦିରଟା ବି ଦେଖାଯାଉଛି। ଲୋକମାନେ ଯାଇଛନ୍ତି ଆମର ପୂଜା କରିବା ପାଇଁ, ବୋଧେ ଶିବ ମନ୍ଦିର ନା କ'ଣ ନା ଏମିତି କ'ଣ ମାଆଙ୍କ ମନ୍ଦିର ନା ଦୁର୍ଗାପୁର। ଆସନ୍ତୁ, ଯିବେ ଉପରକୁ।
ଆଉ ତାରି ଭିତରେ ଘର ଫର ଅଛି।
ଥରେ ଆସିବ ନା ଉପରକୁ, ଅବସ୍ଥା ହାଲତ ପୁରା ଖରାପ ହେଇଯିବ।
ସତରେ ଆପଣ ଆଜି ଗୋଡ଼ ହାତ ବିନ୍ଧିଯିବ, ରୋଷେଇ ଆଉ କରିପାରିବି
ହଁ, ଯାଇକି ରେଷ୍ଟ ନେବେ, ଯାଇକି ଶୋଇପଡ଼ିବେ ସନ୍ଧ୍ୟାବେଳେ। ଓହୋ, କାଳୀ ମନ୍ଦିର, କାଳୀ ମନ୍ଦିର।
ଦେଖି ଦେଇଥାନ୍ତେ, ଆଇଥିଲେ ଦେଖି ଦେଇଥାନ୍ତେ।
ହଁ, ଦେଖନ୍ତୁ କାଳୀ ମନ୍ଦିର ଉପର ଲେଖା ହେଇଛି, ଦେଖାଯାଉନାହାନ୍ତି ଆପଣ।
ଆ ଭିତରେ ଆଉ କିଛି ନାହିଁ, କାହିଁ ଯିବା?
ଏଇପଟେ ଖାଇବା ଫାଇବା କିଛି ପ୍ରୋଗ୍ରାମ ଏକା ହୁଏ ବୋଧେ ଏପଟେ, ଏଇପଟେ ସାଇଡ଼୍ରେ।
ଗୋଟେ କଣ
ହଁ, ଏ ଜାଗାରେ ଖାଇବା ବିକ୍ରି ହେଉଛି, ଏପଟେ କିଛି ପ୍ରୋଗ୍ରାମ ଏକା ହୁଏ ବୋଧେ ଏପଟେ। ଆହୁରି ଉପରକୁ ଉଠି, ସେଇଟା ଉପର ଟପ୍,
ନା? ଯିବେନି।
ସେଇଟା ହେଉଛି ଟପ୍ ପୁରା ଉପରେ। ସେଠିକୁ ଖରା ହେଉଛି, ଯିବାନି।
ମାଙ୍କ ପାଖକୁ ଯିବା କି?
ହଁ, ସେଇଠି ରାଜା ରହୁଥିଲେ, ତାଙ୍କର ଯୋଉ
ରାଜା ସେ ତଳକୁ କେମିତି ଯାଉଥିଲେ ପୁଣି?
ନବାବ ରହୁଥିଲେ ସେଇଠି।
ସେ ଏଇଠି ଭିତରେ ରହିବେ,
ଓ, ରାଜାକୁ ଖୋଳିକି।
ନାଇଁ, ତାଙ୍କର ଗୋଟେ ଭିତରେ ଗୁମ୍ଫା ଥିବ କୋଉ ପଟୁ ସହଜ ବାଟ।
ସେଟା ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କୁ ଇଏ ରଖିବେ ନା ସେମାନେ।
ସେଟା ମାଟି ତଳ ଦେଇ ରାସ୍ତା ଥିବ ଏଠି ହେଲା।
ହଁ।
ହଁ, ଅଣ୍ଡରଗ୍ରାଉଣ୍ଡ।
ଉପରକୁ ଯିବ କି? ଏଇଠି ହେଇକି ଧରିଥାଅ ଫୋନ୍ଟା, ଏଇଠି ଫୋନ୍ଟା ଧରିଥାଅ। ତ ଆମେ ଉପରକୁ ଯିବୁ ବର୍ତ୍ତମାନ, ଉପରେ ଯାଇକି ନା ସମସ୍ତେ କରୁଛୁ ମନ୍ଦିର।
ଭିଡ଼ିଓ କରୁନ, ଭିଡ଼ିଓ।
ଆମେ ଉପରକୁ ଯିବୁ, ଉପରକୁ ଯାଇକି ଭଗବାନଙ୍କୁ ଟିକେ ନମସ୍କାର କରିକି ଆସିବୁ। ଏଇଟାକୁ ଟିକେ ଟିକେ ଜୁମ୍ କରିବା ହାଲକା ହାଲକା, ହେଲା। ଏଇଟାକୁ ହାଲକା ହାଲକା ନେଇକି ଟାଣି ଏପଟ। ତ ଆପଣମାନେ ଯେମିତି ଦେଖିଲେ କି ଆମେ ମନ୍ଦିର ଆସିଲୁ, ଆଉ ମନ୍ଦିର ଯେଉଁ କାଳୀ ମନ୍ଦିର ବୋଧେ, ମନ୍ଦିର ଯାଇକି ମନ୍ଦିର ଭଗବାନଙ୍କ ଆଶୀର୍ବାଦ ନେଲୁ। ଆଉ ଆଶୀର୍ବାଦ ନେଇ ସାରିଲା ପରେ ଆମେ ବର୍ତ୍ତମାନ ତଳକୁ ଯିବୁ। ଆପଣମାନେ ଯେଉଁମାନେ ଯେଉଁଠୁ ଷ୍ଟାର୍ଟ କରିଥିଲୁ, ଆମେ ଏଣ୍ଟ୍ରି କରିକି ଉପରକୁ ଆସିଥିଲୁ, ପୁଣି ଥରେ ସେଇ ଜାଗାକୁ ଯିବୁ। ଚଢ଼ିବା ବହୁତ କଷ୍ଟ ହେଲା, ତେଣୁ ଆମେ ଟିକେ ରେଷ୍ଟ ନେଇକି ଯିବୁ।
ଆଉ ଆପଣମାନେ ତ ଦେଖିଲେ ଭ୍ୟୁ, ଆଉ ଆଣ୍ଟିକୁ ପଚାରିବା, ଆଣ୍ଟି ଉପରୁ ଯେହେତୁ ଭ୍ୟୁ ଦେଖିଲେ ଆଣ୍ଟିକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏନ୍ଜୟ କରିବା ଅପେକ୍ଷା ବହୁତ କଷ୍ଟ ଲାଗିଲା। କ'ଣ ଆମେ ଚଢ଼ିଲା ବେଳକୁ ବହୁତ ଯନ୍ତ୍ରଣା ହେଲା, ଧଇଁସଇଁ ହେଇଗଲା। କିନ୍ତୁ ବହୁତ ପିସଫୁଲ୍ ଜାଗା, ବହୁତ ବଢ଼ିଆ ଜାଗା, ପୁରା ଏନ୍ଜୟ କରିବା ଜାଗା। ବହୁତ ଏତେ ସୁନ୍ଦର ଜାଗା ମୁଁ କେବେ ବି ଲାଇଫ୍ରେ ଦେଖିନଥିଲି। ଆଉ thanks two Keshab ଯେ ମୋତେ ଆଣି ଗୋଟେ ଏତେ ସୁନ୍ଦର ଜାଗା ଦେଖେଇକି ବହୁତ ଖୁସି ଦେଲେ। ସତରେ ହାଇଦ୍ରାବାଦ ବହୁତ ବେଷ୍ଟ, ସିଟିରେ ବି ବେଷ୍ଟ। ମୁଁ ଯାହା ମୁମ୍ବାଇ ଦେଖିଛି ଆଉ ହାଇଦ୍ରାବାଦ, ଚେନ୍ନାଇ ଦେଖିଛି, କାଲକାଟା ବି ଦେଖିଛି, କିନ୍ତୁ ମୋତେ ହାଇଦ୍ରାବାଦ ବହୁତ ଭଲ ଲାଗିଲା। ବହୁତ ମାନେ ସବୁଆଡ଼ୁ ଜାଗା ଉପରେ ବହୁତ ବଢ଼ିଆ ଲାଗିଲା। ତ ମୋତେ ବହୁତ ଭଲ ଲାଗିଲା।
ଆପଣମାନେ ଯେମିତି ଦେଖିଲେ, ଆଣ୍ଟି କହିଲେ ଆପଣଙ୍କୁ, ଆଣ୍ଟିକୁ ବହୁତ ଭଲ ଲାଗିଲା। ଯେହେତୁ ଆଣ୍ଟି ଏଇଟା ଫାଷ୍ଟ ଆସିଛନ୍ତି, ମାନେ 2-3 ଦିନ ହେଲାଣି ଆସିଲୁନି, ଆମେ କୁଆଡ଼େ ବୁଲିବା ପାଇଁ ଯାଇନୁ। ଆକ୍ଚୁଆଲି ଗରମ ହେଉଥିଲା, ବର୍ଷା ବି ହେଉଥିଲା, ତ ସେଥିପାଇଁ ଆମେ କୁଆଡ଼େ ବୁଲିବା ପାଇଁ ଯାଇନୁ। ଫାଷ୍ଟ ଆସିଛୁ ଗୋଲକୋଣ୍ଡା ଫୋର୍ଟ। ଆଉ ଗୋଲକୋଣ୍ଡା ଫୋର୍ଟ ଆସିଲା ପରେ ଆମେ ତ ତଳୁ ଉପରକୁ ଆସିଲୁ। ଆପଣମାନଙ୍କୁ ଯେମିତି ଭ୍ୟୁ ଦେଖିଲେ, ଆପଣମାନଙ୍କୁ ଆଉ ଥରେ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ କି ଉପରୁ କେତେ ସୁନ୍ଦର ଦେଖାଯାଉଛି। ଏପଟ ତାଙ୍କର ଗୋଟେ ମସଜିଦ୍ ଟାଇପ୍ର ଅଛି। ତ ଏମିତି ସବୁ ଫୋର୍ଟର ସବୁ ଯେଉଁ ପାଚେରୀ ଗୁଡ଼ାକ ସବୁ ଅଛି, ଆଉ ପାଚେରୀ ହିସାବରେ ଆପଣମାନଙ୍କୁ ଦେଖାଯାଉଥିବ ଦୂରରୁ ହାଇଦ୍ରାବାଦ ସିଟିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଯେଉଁମାନେ ବି ହାଇଦ୍ରାବାଦ ଦେଖିଛନ୍ତି, ଆସିଛନ୍ତି ବୁଲିବା ପାଇଁ, ସେମାନେ ତ ବୁଲି ସାରିଥିବେ। ଯେଉଁମାନେ ବି ଦେଖିନାହାନ୍ତି, ଆପଣମାନେ ଭ୍ଲଗ୍ ମାଧ୍ୟମରେ ଦେଖନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ କେମିତି ଲାଗୁଛି ଆପଣମାନେ, ଭ୍ୟୁଜ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ତା ସହିତ ଆଣ୍ଟିକୁ ବି ଆଶୀର୍ବାଦ କରନ୍ତୁ। ଆଉ ଆଣ୍ଟିକୁ ଭଲ ଲାଗୁଛି, ଆଣ୍ଟି ବଡ଼ ଆଣ୍ଟି, ଆଉ ଆଣ୍ଟି ବୁଲିଲେ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତେଣୁ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ କହିବେ।
ସମସ୍ତେ କେଶବ ପାଇଁ ପ୍ରାର୍ଥନା କରିବେ, କେଶବ ଦେହ ଜଲ୍ଦି ଭଲ ହେଇଯାଏ।
ହଁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।